ନମସ୍କାର ସାଙ୍ଗମାନେ, ଘରେ ଏବେ ବୋଉ ଅଛି ଯେହେତୁ ସକାଳୁ ସକାଳୁ ଠାକୁରଙ୍କ ପୂଜା କାମ ସିଏ କରିଦେଉଛି। ତା ଭିତରେ ମୁଁ ମୋର ସକାଳର କାମ ସାରି ରେଡ଼ି ହେଇ ବାହାରି ପଡ଼ିଲି ସ୍କୁଲ ଛାଡ଼ିବା ପାଇଁ। ଫେରିଲା ବେଳେ ଘର ପାଇଁ କିଛି ପରିବା ଆଉ କିଛି ଗରମା ଗରମ ବ୍ରେକଫାଷ୍ଟ ନେଇ ଘରକୁ ପଳେଇ ଆସିଲି। ତାପରେ ସମସ୍ତଙ୍କୁ ଦେଇ ମୁଁ ତାଙ୍କେ ଖାଇଦେଲି। ଖାଇସାରି ଲଞ୍ଚ ବନେଇବା ପାଇଁ ବାହାରିଲି। ବୋଉ କହିଲା, ତୁ ବସ୍, ଆଜି ମୁଁ ରୋଷେଇ କରିଦେବି। ସେଥିପାଇଁ ବୋଉ ଲାଗି ପଡ଼ିଲା ପରିବା କାଟିବା ପାଇଁ। ଯାହା ବି ହେଉନା କାହିଁକି, ବା ମା କିମ୍ବା ବୋଉ ହାତ ରନ୍ଧା ସବୁଠାରୁ ନିଆରା। ଏଥିରେ ଆପଣମାନଙ୍କର ମତ କ'ଣ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ବେଶୀ କିଛି ନ କରିନଥିଲା, ଖାଲି ଭାତକୁ କୋବି ତରକାରୀ। ଯାହା ବି ହେଉନା କାହିଁ, ସିଏ ବି ହେଇଥିଲା ବହୁତ ଟେଷ୍ଟି। ତାପରେ ମୁଁ ତାଙ୍କେ ଖାଇଦେଇ ଚାଲିଲି ଘୁଙ୍ଗୁଡ଼ି ମାରିବାକୁ। ଶୋଇ ଉଠି ଟିକେ ଖାଇଦେଲି ନିମିକି ସହିତ ଚାହା। ସ୍ନାକ୍ସ ପରେ ମୁଁ ଚାଲିଲି ଡିନର ବନେଇବା ପାଇଁ। ବୋଉକୁ କାକେରା ଆଉ ସୁଜି କ୍ଷୀରି ବହୁତ ଭଲ ଲାଗେ, ମୁଁ ଜାଣିଛି। ସେଥିପାଇଁ ମୁଁ ଭାବିଲି ଆଜି ତା ମନ ପସନ୍ଦରେ ଡିନର ବନେଇବି ବୋଲି। ସାଙ୍ଗେ ସାଙ୍ଗେ ମୁଁ ଲାଗି ପଡ଼ିଲି କାମରେ। ଏଠି ମୋ ସାଙ୍ଗେ ଝଗଡ଼ା କରୁଛି, କାହିଁକି ଏତେ ସାରା ପାଲା ବନ୍ଦ କରୁଛୁ? ବାପା ମା ହୁଅନ୍ତୁ କି ଶାଶୁ ଶ୍ୱଶୁର ହୁଅନ୍ତୁ, ତାଙ୍କୁ ଏଇ ଛୋଟ ଛୋଟ ଖୁସି ଦେବାଟା ଆମର କର୍ତ୍ତବ୍ୟ ବୋଲି ମୁଁ ଉଚିତ ମନେକରେ। ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗେ ଆପଣମାନଙ୍କୁ, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।